ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ଏଇ ରାତିରେ ବାଜିଗଲାଣି ବର୍ତ୍ତମାନ 10ଟା। ଆଉ ଆମେ, ମୁଁ ଆଉ ଦାଦୁ, ଆମେ ବାହାରିଛୁ ବର୍ତ୍ତମାନ ଏଇ ରାତିରେ, କିଟମିଟିଆ ରାତିରେ ଆମେ ବାହାରିଛୁ ବର୍ତ୍ତମାନ ମାଛ ଧରିବା ପାଇଁ। ଆକ୍ଚୁଆଲି ବର୍ଷା ବହୁତ ହେଇଥିଲା ନା, ତ ସେଇପାଇଁ ହିଁ ଆମେ ବାହାରିଛୁ ରାତିରେ। ସେଠି ଦିନବେଳେ ଯାଇକି ଦାଦୁ ସେଠି ଆମର ପଟା ବସେଇକି ଆସିଥିଲା। ଆଉ ଏବେ ଆମେ ଏଇ ବାହାରିଛୁ। ଦେଖିପାରୁଥିବେ ପୁରା ଅନ୍ଧାର, ଟର୍ଚ୍ଚ ଧରିଛି ଦାଦୁ ବି ତାର ଧରିଛି, ଗୋଟେ ଟର୍ଚ୍ଚ ଧରିଛି। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର, ଦେଖିପାରୁଥିବେ ଆପଣମାନେ। ଆମେ ବର୍ତ୍ତମାନ ବାହାରିଲୁ, ଘରୁ ବାହାରିଲୁ। ଏଇ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଦାଦୁ ଆଗରେ ଆଗରେ ଚାଲିଛି, ମୁଁ ମୋର ପଛରେ ପଛରେ ଚାଲିଛି। ଆଉ ବାଡ଼ି, ହଁ, ବାଡ଼ି ଗୋଟେ ଗୋଟେ ଧରିଛେ। ଛତା, ଯେହେତୁ ବର୍ଷା ଆସୁଛି ତ ଛତା ବି ଧରିଛେ ଗୋଟେ ଗୋଟେ ଦେଇକି ଆମର ଚାଲିଛେ ଦୁଇ ଜଣ। ଆଉ ଦାଦୁ ଗୋଟେ ବାଡ଼ି ଧରିଛି, ମୁଁ ଗୋଟେ ବାଡ଼ି ଧରିଛେ। ତ ଶୁଣିପାରୁଥିବେ କେମିତି ତାମାନେ ସାଉଣ୍ଡ ହେଉଛି ରାତିରେ। ତ ତାମାନେ ଟୋଟାଲ ପୁରା ସୁନସାନ ନା, ଟୋଟାଲ ସୁନସାନ, ଖାଲି ଆମର ଦୁଇ ଜଣଙ୍କର ପାଦ ଶବ୍ଦ ବାଜି ବାଜିକି ଯାଉଛି। ଆଉ
ଏଠି କିଏ କାହାର ଅଛି?
ଏଠି ଜଙ୍ଗଲ ବସେଇଛି, ସେ ମାତିଛି, ଆସିପାରିବନି।
ଥାଉ, ତାରଟାକୁ କେମିତି ଦେଖିଯିବୁ?
ନା, ଲୋକ ନେଇଯିବ।
ତ ଫାଇନାଲି ଆସିକି ଆମେ ଆମ ଜାଲ ପାଖରେ ପହଞ୍ଚିଗଲୁ।
ଏତିକି ବାନ୍ଧି ପଡ଼ିବ, ଏତିକି ବାନ୍ଧି।
ଏଇ ଦେଖନ୍ତୁ, ଏତକ ମାଛ ଲାଗିଛି। ରାତି 10ଟା ବେଳେ ଆସିଛେ ଦୁଇ ଜଣ, ଏତକ ହିଁ ମାଛ ଲାଗିଛି। ଏଇ ଦିନ ବେଳେ ବୋଧେ କିଏ ନେଇଯାଇଥିବ ଆସିକି। ଆଉ ଦାଦୁ ବର୍ତ୍ତମାନ ଖୋଲୁଛି, ତାପରେ ବ୍ୟାଗରେ ପୁରେଇବା।
କେମିତି କେମିତି ବାନ୍ଧିଛି ତ।
ଏଟା ବାନ୍ଧ, ଏଟା ଯେତେବେଳେ ବସା ହୁଏ, ପୁରା ଜୋରସେ ଗଣ୍ଠି ପକେଇକି ଏଟାକୁ ବସା ହୁଏ, ହେଲା ନା? ଏଇ ଖୋଲିଗଲା ଆମର, ଏଲା ଢାଳା ହେବ ମାଛ। ଆଉ
ସାପ ଫାପ ଅଛି କି? କିଏ ଝାଡ଼ି ନେଇଯାଇଛି ବୋଧେ ନା?
ତ ଆମେ ମାଛ ପୁରେଇକି ବର୍ତ୍ତମାନ ଆମେ ଘରକୁ ଚାଲିଲେ। ସେଇ ଦାଦୁ ଆଗରେ ଆଗରେ ଯାଇଛି, ମୁଁ ପଛରେ ପଛରେ ଯାଉଛି। ଆଉ ଏଇଭଳିଆ ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଦେଖ ଭଲସେ।
ଯାହା ହଉ, ଅନ୍ଧାରରେ ମାଛ ଧରିବାର ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ଏଟା କେବଳ ମିଳିବ ଆପଣଙ୍କୁ ଏଇ ଗାଁ ପରିବେଶରେ ହିଁ।